ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ଯୋଡ଼ି ହେଉଛି ବିକାଶଧାରାରେ। ବିକାଶ ଠାରୁ କୋଷେ ଦୂରରେ ଜିଲ୍ଲାର ଅପହଞ୍ଚ ତଥା ଅବିକଶିତ ଅଙ୍ଗ ରୂପେ ପରିଚିତ ଥିବା ବଣ୍ଡାଘାଟିରେ ଏବେ ବିକାଶର ଛିଟା ବାଜିପାରିଛି। ନାହିଁ ନାହିଁରେ କାଳାତିପାତ କରୁଥିବା ଏହି ଜନଜାତି ବର୍ତ୍ତମାନ ବିକାଶଧାରାରେ ନିଜକୁ ସାମିଲ କରିଛନ୍ତି ଓ ଏହା କେବଳ ସମ୍ଭବ ହୋଇପାରିଛି ସରକାରଙ୍କ ଯୋଗୁଁ। ଯେଉଁ ଲୋକ ଦିନେ ବେରୋଜଗାରୀ ଓ ସରକାରୀ ସୁବିଧା ପାଇବାରୁ ବଂଚିତ ଥିଲେ, ସେମାନେ ଏବେ ସରକାରୀ ସୁବିଧା ପାଇବା ସହ ମୌଳିକ ସୁବିଧାର ସୁଯୋଗ ପାଇପାରିଛନ୍ତି। ସରକାରୀ ଯୋଜନା ମାଧ୍ୟମରେ ଏମାନଙ୍କୁ ବର୍ତ୍ତମାନ ବିଭିନ୍ନ ଶିଳ୍ପରେ ନିଯୁକ୍ତି ଦିଆଯାଇ ସେମାନଙ୍କୁ ବିକାଶ ପଥରେ ଆଉ ପାଦେ ଆଗକୁ ନିଆଯାଇଛି। ବଣ୍ଡା ଅଞ୍ଚଳରେ ଏବେ ପାନୀୟ ଜଳ, ବିଜୁଳି ସେବା, ଶୌଚାଳୟ, ରାସ୍ତା ଭଳି ଅନେକ ସୁବିଧା ବର୍ତ୍ତମାନ ଗ୍ରାମରେ ପହଞ୍ଚି ପାରିଛି। ସେହିପରି ଆଦିବାସୀ ମହିଳାମାନେ ସରକାରୀ ପ୍ରତିଷ୍ଠାନରେ କାର୍ଯ୍ୟକ୍ଷମ ହେବା ସହ ନିଜକୁ ରୋଜଗାରକ୍ଷମ କରାଇପାରିଛନ୍ତି।
ଏବେ ରାସ୍ତାକୁ ସେ ଆଗରେ ରାସ୍ତା ପୁରା ଖରାପ ହେଇଥିଲେ, ଆଉ ଏବେ ସୁବିଧା ହେଇଗଲା। ଏବେ ରାସ୍ତାକୁ ସବୁ ଭଲ ହେଇଗଲା, ପୁରା ପିଚୁ ସବୁ ହେଇଗଲା। ଆଉ ଶସ୍ତା ପିଲା ଆସିକରି ବଢ଼ିଆ ଟିକେ କାମ ଟିକେ ଦେଲେ, ଆଉ ମେସିନ୍ ଯାକ ସବୁ ଦେଲେ, ଆଉ ମାଣ୍ଡିଆ ମିଲ ଆଉ ଧାନ ମିଲ୍ ଦେଲା, ସେ ସୁବିଧା ପାଇଁ ଟିକେ ଭଲ ହେଲା।
ଆମକୁ କଦଳୀ ଗଛ ଆଉ ମକା ଆଉ କନ୍ଦା ଆଉ କାନ୍ଦୁଲ ଆଉ ମାଣ୍ଡିଆ, ଯେଉଁ ବିନିସ୍ ଫିନିସ୍, ଯେଉଁ ପନିପରିବା ଯାକ ସବୁ ଦେଇଛି। ଆଉ ଖରାଦିନ ପାଇଁ ବି ଦେଇଛି, ମଟର ଦେଇଛି, ପାଇପ୍। ସେଟା ଖରାଦିନ ଚାଷ କରିବୁ। ଚାଷ କରିକିରି ଆମ ସରକାର ଯାହା ଯୋଜନା କରିଛି, ଆମେ ଦୁଇ ପଇସା ରୋଜଗାର କରିବୁ, ବିକିବୁ କି ଖାଇବୁ କି।
ବିଗତ ବର୍ଷରେ 8 ଲକ୍ଷ ଟଙ୍କା ବ୍ୟୟରେ ଇଟା ତିଆରି ମେସିନ୍, ପେପର ପ୍ଲେଟ୍ ତିଆରି ମେସିନ୍ ଓ ଅଟାକଳ ପ୍ରଦାନ କରାଯାଇଥିଲା। ତେବେ ଆଗାମୀ ଦିନରେ ବଣ୍ଡାଘାଟିରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ଯୋଜନା ରଖାଯାଇଥିବା ମାଲକାନଗିରି ଜିଲ୍ଲାପାଳ ମତ ଦେଇଛନ୍ତି।
ରେ କମ୍ପ୍ଲିଟଲି ଡେଭଲପମେଣ୍ଟ କେମିତି ହେଇପାରିବ, ସେଟାର ଆମେ ଚିନ୍ତାଧାରା ଏବେ ରଖିଛୁ। ଯେଉଁ ରୋଡ଼ ପ୍ରୋଜେକ୍ଟ ଯେଉଁ ଆମର ଚାଲିଥିଲା କିଛି ବର୍ଷ ଧରିକି, ସେଟା କମ୍ପ୍ଲିଟ୍ ହେଇଯାଇଛି। ମୁଦଲିପଡ଼ା ଯେଉଁ ଅଛି, ସେ ପର୍ଯ୍ୟନ୍ତ ଆମର road full fledged black topping road ହେଇକି ପହଞ୍ଚିଛି। ତା ସହିତ ସେଇଠିକି ଏଜୁକେସନରେ କେମିତି ଇମ୍ପ୍ରୁଭମେଣ୍ଟ ହେବ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ତା ସହିତ ହେଲ୍ଥ ଇଣ୍ଡିକେଟର୍ସ ଯେଉଁ ରହିଛି, ତା ଭିତରେ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ କେମିତି ବଢ଼ିବ, ତା ସହିତ ଲାଇଭଲିହୁଡ଼ ଯେଉଁ ପ୍ରୋଜେକ୍ଟସ୍ ଅଛି, ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେଇକି ବି ସେ ଗୋଟେ କାମ କରୁଛୁ, ଯେମିତିକି ବଣ୍ଡା ଯେଉଁ ଆମର ପ୍ରଜାତି ରହିଛନ୍ତି, ସେମାନଙ୍କୁ ବାହାରେ ଯିବାକୁ ପଡ଼ିବ ନାହିଁ। କ୍ୟାସୁ ଫ୍ୟାକ୍ଟ୍ରି ଆମେ ଲଗାଇଥିଲୁ, ଯେଉଁକି ବଣ୍ଡା ଯେଉଁ SHG women ଯେଉଁ ରହିଛନ୍ତି, ସେ SHG ହିଁ ସେଟାକୁ ମ୍ୟାନେଜ୍ କରୁଛନ୍ତି, ତାଙ୍କୁ ଲାଇଭଲିହୁଡ଼ ମିଳୁଛି। ତ ବଣ୍ଡା ଡେଭଲପମେଣ୍ଟ ଅଥରିଟିର ଫଣ୍ଡିଂ और ଇଏ ୟୁଜ୍ କରିକି, ITDAର ଫଣ୍ଡିଂ ୟୁଜ୍ କରିକି କେମିତି ଆମେ ଲାଇଭଲିହୁଡ଼କୁ ଇମ୍ପ୍ରୁଭ୍ କରିବା। ଏବେ ଆମର କନେକ୍ଟିଭିଟି ସେଇଠି ନିଶ୍ଚୟ ଇମ୍ପ୍ରୁଭ୍ ହେଇଛି, ଟ୍ରାଡିସନାଲ୍ ରହିଛି, ସେଟାକୁ ପରମ୍ପରାଗତ କୃଷିରେ ଆମେ କେମିତି ସେଟାକୁ ଇମ୍ପ୍ରୁଭ୍ ଆମେ କରିପାରିବା। ସୋ ଏଜୁକେସନ୍ ଉପରେ ଆମର ଯେଉଁ ବି ତାଙ୍କର ସ୍କୁଲସ୍ ଆଉ ଇଏ ସବୁ ରହିଛି, ସେଟାକୁ ଆମେ ନେଇକରି ଚାଲିଛୁ। ତାଙ୍କର ଯେମିତିକି ଗୋଟେ ସେପାରେଟ୍ କଲଚର୍ ରହିଲା, ସେ କଲଚର୍ ବି ମେଣ୍ଟେନ୍ ରହିବ ଆଣ୍ଡ ଯେଉଁ ବେସିକ୍ ଫ୍ରୁଟ୍ସ ଅଫ୍ ଡେଭଲପମେଣ୍ଟ ତାଙ୍କର road connectivity, education, health, livelihood, ଇଏ ସବୁର ବେନିଫିଟ୍ ସେମାନେ ପାଇପାରିବେ, ସେଇଟା ଆମର ପ୍ରୟାସ ରହିଛି।
ମାଲକାନଗିରି ଜିଲ୍ଲା କାଲିମେଳାରୁ ଆଶିଷ କୁମାର ବାଇନ, କୋଣାର୍କ ନ୍ୟୁଜ୍।